ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ସୁନା ଅଳଙ୍କାର କେମିତି ଅତି ସହଜ ଉପାୟରେ ସଫା କରିବା, ଆଜି ଭିଡ଼ିଓଟି ଷ୍ଟାର୍ଟ କରିକିରି ଦେଖିଦେବା ଜଲ୍ଦି। ସୁନା ଅଳଙ୍କାର ସବୁ କେମିତି ଅତି ସହଜ ଉପାୟରେ ସଫା କରିପାରିବା ଆଉ ବହୁତ ଶୀଘ୍ର ବି ସଫା ହେଇପାରିବ, ଆଉ ବାହାରକୁ ବି ବଣିଆ ଦୋକାନକୁ ନେବାକୁ ପଡ଼ିବନି, କିନ୍ତୁ ନିଜେ ଘରେ ସବୁ କରିପାରିବେ ଘରୋଇ ସାମଗ୍ରୀ ଜିନିଷରେ। ଆଉ ଏବେ ଦେଖି ନିଅନ୍ତୁ, ମୋର କେମିତି ଚୁଡ଼ି ଗୁଡ଼ାକ କେମିତି ଅସନା ହେଇକି ପୁରା କଳା ପଡ଼ିଯାଇଛି। ଆଉ ଏବେ ଚେନ୍ଟା ବି ପୁରା ଅସନା ହେଇଯାଇଛି, ମଇଳା ହେଇଯାଇଛି, ଆଉ ଇୟରିଙ୍ଗସଟା ବି ମଧ୍ୟ ଅସନା ହେଇଯାଇଛି। ଆଉ ଆକୁ କେମିତି ଅତି ସହଜ ଉପାୟରେ ଆମେ ସଫା କରିପାରିବା, ଆଉ ଏବେ ଯିବା ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା କେମିତି ମୁଁ ଅତି ସହଜ ଉପାୟରେ ସଫା କରିପାରୁଛି। ଏବେ ଦେଖି ନିଅନ୍ତୁ, ଇଣ୍ଡକ୍ସନରେ ତ ପାଣି ବସେଇଛି, ପୁରା ପାଣିଟା ପୁରା ଫୁଟିଗଲାଣି। ଆଉ ଫୁଟିଗଲା ପରେ ଆପଣମାନେ ଟିକିଏ ନାକୁ ହାଫ୍ ଚାମଚ ପକାଇଦେବେ ସର୍ଫ ଟିକେ। ଦେଖି ନିଅନ୍ତୁ, ସର୍ଫଟା ଟିକେ ଭଲକରି ଫୁଟିଲା ପର୍ଯ୍ୟନ୍ତ ଟିକେ ନାକୁ ଫୁଟେଇବେ। ସର୍ଫଟା ଯେମିତି ଫେଣ ହେବ ଟିକେ ନାକୁ। ଏବେ ଦେଖି ନିଅନ୍ତୁ, ସର୍ଫଟା ଫେଣ ହେଇଗଲା। ତା ଦେହରେ ଟିକେ ନାକୁ ହଳଦୀ ଟିକେ ପକାଇଦେବା। ଦେଖିନିଅନ୍ତୁ, ସୁନା ଜିନିଷରେ ହଳଦୀ ଟିକେ ପକାଇଲେ ସୁନା ଜିନିଷଟା ବହୁତ ଚକଚକ କରେ, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଏ। ଦେଖିନିଅନ୍ତୁ, ୟାର କଲର୍ଟା କେମିତି ଚେଞ୍ଜ ହେଇଗଲା। ଏବେ ତା ଦେହରେ ମୋର ଏଇ ଚୁଡ଼ି ପକାଇଦେବା। ଦେଖିନିଅନ୍ତୁ କେମିତି ଚୁଡ଼ି ପକାଇଦେଲି, ସବୁ ପକାଇଦେବା। ଟିକେ 5 ମିନିଟ୍ ପୁରା ଫୁଟେଇଦେବା, କାରଣ ତାର ମଳି ଅଂଶଟା ବାହାରି ପଡ଼ିବ ଫୁଟିଗଲେ ଗରମରେ। ସର୍ଫ ପଡ଼ିଛି, ହଳଦୀ ଦ୍ୱାରା ସବୁ ବାହାର କରିଦେବ ମଳି ଅଂଶ ତକ। କେମିତି ଫୁଟିଲାଣି ବଢ଼ିଆକିରି। ତାକୁ ଟିକେ ଏପଟ ସେପଟ କରିଦେବା। ଆପଣମାନେ ଘରେ ବସିକି ସଫା କରିଦେବେ, ବହୁତ ସୁନ୍ଦର ସଫା ହେଇଯିବ। ବାହାରକୁ ନେବାକୁ ପଡ଼ିବନି କି ବଣିଆ ପାଖକୁ ଯିବାକୁ ପଡ଼ିବନି, ଘରେ ବସିକିରି ଚକାଚକ କରିପାରିବେ ସୁନା ଜିନିଷ ଆପଣଙ୍କର। ଦେଖି ନିଅନ୍ତୁ, 5 ମିନିଟ୍ ପୁରା ଫୁଟେଇଦେବା। ପୁରା ହାତ ତାତିଯିବ ବୋଲି ମୁଁ ଚାମଚଟେ ୟୁଜ୍ କରିଛି, କାହିଁକିନା ହାତଟା ତାତି ଯାଉଛି। ଏବେ ଦେଖି ନିଅନ୍ତୁ, ମୋର ତ 5 ମିନିଟ୍ ପୁରା ଫୁଟିଗଲାଣି। ଯଦି ଅତି ଅସନା ହେଇଥିବ, ଆପଣମାନେ ବି ଆଉ ଟିକେ ଅଧିକ ସମୟ ଫୁଟେଇ ପାରନ୍ତି, କାହିଁକିନା ଟିକେ ଅଧିକ କଳା ପଡ଼ିଯାଇକି ଅସନା ହେଇକି ମସିଆ ଦେଖାଯାଉଥିବ, ସଫା ହେଇନଥିବ, ଆପଣ ଆଉ 5-10 ମିନିଟ୍ ଟିକେ ଫୁଟେଇ ଦେବେ। କିନ୍ତୁ ମୋର ତ ସଫା ଦେଖାଗଲାଣି। ଏବେ ତାକୁ ଇଣ୍ଡକ୍ସନ୍ଟାକୁ ବନ୍ଦ କରିଦେଲି। ବାସ୍, ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ତ ପାଣି ଥଣ୍ଡା ହେଇଗଲା। ମୁଁ ଥଣ୍ଡା କରିକି ଧରିକି ପଳେଇ ଆସିଲି। ଆଉ ଏବେ ଦେଖିବା କେମିତି ଥଣ୍ଡା ହେଇଗଲାଣି, ମୁଁ ତ ଧରିପାରୁଛି। ଆଉ ଏବେ ଏଇ ଯେଉଁ ପାଣିରେ ଆମେ ସୁନା ଅଳଙ୍କାର ପକାଇକି ସଫା କରିଛେ, ସେଇ ପାଣିରେ ଆମେ ଏଇ ଟୁଥବ୍ରଶ୍ ସାହାଯ୍ୟରେ ଆମେ ସଫା କରିବା। ଦେଖି ନିଅନ୍ତୁ, ମୁଁ କେମିତି ଏବେ ସଫା କରିକି ଚକାଚକ କରୁଛି ସୁନା ଅଳଙ୍କାର ସବୁ। ଆପଣମାନେ ନିଶ୍ଚିତ ଭାବରେ ଘରେ ଚେଷ୍ଟା କରିକି ଦେଖନ୍ତୁ କେମିତି ସୁନା ଅଳଙ୍କାର ସବୁ ସଫା ହେଉଛି। ଦୁଇଟାକୁ ଟିକେ ସଫା କରିଦେଉଛି, କେମିତି ହେଇଛି ଦେଖି ନିଅନ୍ତୁ। ଏଇ ବ୍ରସ୍ରେ, ଟୁଥବ୍ରସ୍ରେ ଆପଣମାନେ ସବୁ ସଫା କରିବେ। କେତେ ମୋର ଚୁଡ଼ି ଗୁଡ଼ା ଅସନା ହେଇଥିଲା, ଏବେ କେତେ ସୁନ୍ଦର କରି ସଫା ହେଇଯାଇଛି, ଆପଣମାନେ ଦେଖି ନିଅନ୍ତୁ। ତଳ ପଟ ଗୁଡ଼ାକ ଭାରି ଅସନା ହେଇଛି। ପାଣିରେ ପକାଇଦେବା। ଏଇ ପାଣିରେ ସଫା କରିବେ, ମୋଟେ ଅନ୍ୟ ଜିନିଷ କିଛି ସଫା କରିବେନି, ଏଇଥିରେ ସଫା ହେବ, ବଢ଼ିଆ ଚକାଚକ ହେଇଯିବ। ଏବେ ଇୟରିଙ୍ଗସ୍ ଦୁଇଟାକୁ କେମିତି ଦେଖାଯାଉଛି ଫ୍ରେଣ୍ଡ, ଦେଖି ନିଅନ୍ତୁ, କେତେ ସୁନ୍ଦର କରି ସଫା ହେଇଯାଉଛି। ଦେଖିକିରି କରିବେ, ନହେଲେ ଅତି ଜୋରରେ ଗଲେ କେଉଁଠି ଭାଙ୍ଗିଯିବ। ଆପଣମାନେ ଧୀରେ ସୁସ୍ଥେଇକିରି ଦେଖି ଚାହିଁକିରି ସଫା କରିବେ, ନହେଲେ ଖଣ୍ଡେ ଖଣ୍ଡେ କିରି ଉଡ଼ି ଯାଇଥିବ ସବୁ ଜିନିଷରୁ, ତା ଡିଜାଇନ୍ କାମ ସବୁ ନଷ୍ଟ ହେଇଯିବ। ସଫା ହେଇଗଲା, ଏବେ ଥୋଇଦେବା। ଏବେ ତାକୁ ପାଣିରେ ପକାଇଦେବା। ସାଦା ପାଣି ଆଣିଥିଲି। ଏବେ ଦେଖି ନିଅନ୍ତୁ, କେତେ ସୁନ୍ଦର କରି ପୁରା ଚକାଚକ ହେଇଗଲା, କେତେ ପୁରା ନୂଆ ପରି ଦେଖାଗଲା, କେତେ ସୁନ୍ଦର ସାଇନିଂ କରୁଛି।
ଚକାଚକ, ଆଉ କିଛି କେଉଁଠି ବି ସୁଦ୍ଧା ଅସନା ନାହିଁ, ପୁରା ବଢ଼ିଆ କରି ସଫା ହେଇଗଲା। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ସଫା ହେଇଗଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ପୁରା ଚକାଚକ ହେଇଗଲା ସୁନା ଅଳଙ୍କାର ଜିନିଷ ଗୁଡ଼ାକ ସବୁ। ଚୁଡ଼ି ଗୁଡ଼ାକ କେତେ ଅସନା ମସନା ହେଇଥିଲା, କେତେ ପୁରା ଚକାଚକ ହେଇଗଲା, ଆପଣମାନେ ଦେଖି ନିଅନ୍ତୁ। ଆଉ ଇୟରିଙ୍ଗସଟା ମଧ୍ୟ ବି କେତେ ସୁନ୍ଦର କରି ସଫା ହେଇଗଲା, ଦେଖି ନିଅନ୍ତୁ କେମିତି ସାଇନିଂ କରୁଛି, ଖାଲି ପୁରା ଚିକ୍ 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 କରୁଛି, ଚକାଚକ କରୁଛି। ଦେଖି ନିଅନ୍ତୁ କେମିତି ଦେଖାହେଉଛି। ଆଉ ଚେନ୍ଟା ମଧ୍ୟ ବି ଏତେ ସୁନ୍ଦର ସଫା ହେଇଗଲା। ଆପଣମାନେ ଏମିତି ଘରେ ସଫା କରିକିରି ପିନ୍ଧିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।